ଗତକାଲି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖଲିଙ୍ଗି ଗ୍ରାମରେ ଗୋଟିଏ 4 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ସାରା ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। 4 ବର୍ଷର ଝିଅକୁ ଅମାନୁଷିକ ବର୍ବରତାର ସହ ଅଭିଯୁକ୍ତ ପ୍ରଥମେ ଦୁଷ୍କର୍ମ ପରେ ହତ୍ୟା କରିଥିଲା। ଘଟଣାରେ ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ ଚଳାଇବା ସହ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସୂଚନା ଦିଆଯାଇଥିବା ବେଳେ ଆଜି ପୀଡ଼ିତାଙ୍କ ପରିବାରକୁ ସାକ୍ଷାତ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ସେ ଆଜି ସକାଳୁ ପୀଡ଼ିତାଙ୍କ ପୈତୃକ ଗ୍ରାମ ମହାନଳା ଗ୍ରାମ ଗସ୍ତ କରି ପରିବାରକୁ ସାକ୍ଷାତ କରିଛନ୍ତି। ପରେ ଘଟଣା ଘଟିଥିବା ପୀଡ଼ିତାଙ୍କ ଅଜା ଘର ଖଲିଙ୍ଗି ଗ୍ରାମ ଗସ୍ତ କରିଛନ୍ତି। ମନ୍ତ୍ରୀଙ୍କ ଗସ୍ତ ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୁକ୍ତକୁ କଠୋର ଦଣ୍ଡ ଦାବି କରାଯାଇଛି।
ଗାଁରେ ଯାତ୍ରା ଚାଲିଥିଲା, ଆନନ୍ଦ ଉଲ୍ଲାସରେ ଲୋକମାନଙ୍କ ଯାତ୍ରା। କୌଣସି ଗାଁର ଇଜ୍ଜତ ମାନ ମହତ୍ଵକୁ ପଦାରେ ପକାଇ ଦେବା ପାଇଁ ଖାତିରି ନ କରି ଏଭଳିଆ ଅମାନୁଷିକ, ଏଭଳିଆ ନାରକୀୟ, ଏଭଳିଆ ଅମାନବୀୟ ରାକ୍ଷସ ବି କରିନଥାନ୍ତା ଯେଉଁ କାମ କରିଛି। ଯେଉଁ ଘଟଣା ଘଟିଗଲା ପରଦିନ ସାରା ଜିଲ୍ଲା, ସାରା ରାଜ୍ୟ ସ୍ତବ୍ଧ। 5 ବର୍ଷ, 4 ବର୍ଷ 5 ମାସର ଶିଶୁ ନାବାଳିକା, ତାକୁ ନବା, ରେପ୍ କରିବା, ମର୍ଡର କରିବା, ଏଭଳିଆ ଘଟଣା କେବେ କାନ ବି ଶୁଣିବନି। ତାକୁ ଯେତେ ଦଣ୍ଡ ଦେଲେ ମଧ୍ୟ କମ୍ ରହିବ ଏବଂ ତୁରନ୍ତ ପୁଲିସ ପ୍ରଶାସନ ମଧ୍ୟ ତନଖନା କରି ଗିରଫ ହେଇଛି ମଧ୍ୟ, ତାକୁ ନିଆ ସରିଛି ମଧ୍ୟ ଏବଂ କାର୍ଯ୍ୟାନୁଷ୍ଠାନ ତ ଶୀଘ୍ରାତି ଶୀଘ୍ର ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ତାକି ଭବିଷ୍ୟତରେ ଏଭଳିଆ କାମ କରିବା ପାଇଁ କିଏ ମଧ୍ୟ ସାହସ କରିବେ ନାହିଁ। ତାକୁ ଆଖି ଆଗରେ ରଖି ଆମେ ସମ୍ବେଦନାଶୀଳ ଆମର ମୁଖ୍ୟମନ୍ତ୍ରୀ ମୋତେ ତୁରନ୍ତ ପାହାନ୍ତିଆ ପାହାନ୍ତିଆ ତୁରନ୍ତ ସେଇଠି ଯାଇକି ମୋତେ ରିପୋର୍ଟିଂ କରିବା ପାଇଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମ ସରକାର ତତ୍ପର ଅଛି ମଧ୍ୟ। ଏଭଳିଆ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ୁ, ଆରମ୍ଭ ହଉ ଏ ଘଟଣା ପରଠାରୁ, ଆରମ୍ଭ ଏ ଘଟଣା ପରଠାରୁ ଏବଂ କେତେ କାର୍ଯ୍ୟାନୁଷ୍ଠାନ ହେଉଛି, କେଭଳିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରି ସମସ୍ତେ ପୁରା ରିଏକ୍ସନ୍ ଅଛନ୍ତି, ସମସ୍ତେ ରିଏକ୍ଟ ମୁଡ୍ରେ କଥାବାର୍ତ୍ତା ହେଉଛନ୍ତି ଯେ ନାଇଁ, ଆମକୁ ଦିଅ। ଲୋକେ ମାଗୁଛନ୍ତି ଆସାମୀକୁ ଆମକୁ ଦିଅ। ଆସାମୀର ଏଭଳିଆ କାଣ୍ଡ ପାଇଁ ଏ ଗାଁ ମଧ୍ୟ ଲଜ୍ଜିତ ହେଇଗଲା। ସେ ଦୁଃଖରେ ଦୁଃଖୀ ମଧ୍ୟ ମୁଁ ଆଜି ହେଲି, ଏ ଯନ୍ତ୍ରଣାରେ ମୁଁ ମଧ୍ୟ ଭାଗିଦାର ହେଲି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କଲି ମଧ୍ୟ, ଆପଣ ଅପେକ୍ଷା କରନ୍ତୁ। ଏ ଗାଁର ଦୁଃଖ, ଏ ଗାଁର ଯନ୍ତ୍ରଣା ସହିତ ଆମେ ସମଭାଗୀ ଏବଂ ଯେଉଁ ଭଳିଆ ଯିଏ କାଣ୍ଡ କରିଛି ତାର ତ ଗିରଫ ହେଇସାରିଛି ଏବଂ ତାକୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବାର ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛୁ।
ଗଞ୍ଜାମ ସାନଖେମୁଣ୍ଡିରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।